ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ପରାଜୟ। 21 ରନ୍ରେ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଏଥିସହ ନ୍ୟୁଜିଲାଣ୍ଡ ଟି-20 ଶୃଙ୍ଖଳାକୁ 1-0ରେ ଆଗୁଆ ରଖିଛି। ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। 10 ରନ୍ରେ ଇଶାନ କିଶାନ ଓ 11 ରନ୍ରେ ରାହୁଲ ତ୍ରିପାଠୀଙ୍କ ୱିକେଟ୍ ପଡ଼ିଥିଲା। ସେହିପରି 15 ରନ୍ରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଭାରତ ପାଇଁ ସର୍ବାଧିକ ସ୍କୋର କରିଥିଲେ ୱାଶିଂଟନ ସୁନ୍ଦର। ସେ 28ଟି ବଲ୍ ଖେଳି 5ଟି ଚୌକା ଓ 3ଟି ଛକା ବଲ୍ରେ ଅର୍ଦ୍ଧଶତକ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 34ଟି ବଲ୍ ଖେଳି 47 ରନ୍ କରିଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ସେହିପରି କୁଲଦୀପ ଯାଦବ ଓ ଶିଭମ ମାଭିଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା।